ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଖୁସିର କାରଣ ହେଲା ଆପଣମାନେ। ମୁଁ କେବେ ଭାବିନଥିଲି ଏତେ ମାତ୍ରାରେ ମୋତେ ବର୍ଥଡ଼େ ୱିଶ୍ କରିବେ ଆଉ ଏତେ ଭଲ ପାଇବା, ଆଶୀର୍ବାଦ ଦେବେ ବୋଲି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ତ ରାସ୍ତାରେ ଆମେ ରହିଥିଲୁ, ରହିକି ଗୋଟେ କେକ୍ ଆଣିଥିଲୁ। ଯେହେତୁ ସେପଟେ ୱେଟ୍ କରିଛନ୍ତି ସୁସ୍ମିତା ଆଉ ପିହୁ, ତାଙ୍କ ଭାଉଜ, ସମସ୍ତଙ୍କୁ ମୁଁ ଡାକି ଦେଇଥିଲି ବର୍ଥଡ଼େ ପାଇଁ। ଆଉ ଯେହେତୁ ମୁଁ ଜାଣିନଥିଲି ମୋ ବର୍ଥଡ଼େଟା ଏତେ ଭଲରେ ସେଲିବ୍ରେସନ୍ ହେବ ବୋଲି, ସରପ୍ରାଇଜ୍ ବାଲା, ସୋ ସେଥିପାଇଁ ମୁଁ ଏତେ କାହାକୁ ବି ଡାକି ପାରିନି। ଆଉ ସମସ୍ତେ ମୋ ଉପରେ ଟିକେ ରାଗି ଯାଇଛନ୍ତି, ତ ସମସ୍ତଙ୍କୁ ସରି। Next year planning କଲେ ନିହାତି ମୁଁ ଡାକିବି। ତ ଏଇଠି ଆମେ କେକ୍ ନେଇଥିଲୁ ଆଉ ସେମାନେ ଯେହେତୁ ୱେଟ୍ କରିଛନ୍ତି, ଆମେ ଜଲ୍ଦି ଜଲ୍ଦିରେ ଟିକେ ଥିଲୁ। ତାପରେ ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଆଉ ୱିଶ୍ କରିଛନ୍ତି ଯେ ତ ଆପଣମାନଙ୍କର ରିପ୍ଲାଏ ଦେଇଛି। ଯାହାର ଦେଇନି ତ ସରି, ସେମିତି କିଛି ମୋ ମନରେ ନାହିଁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭ୍ୟୁ ଅଛି, ଛୁଆମାନେ ଖେଳୁଛନ୍ତି ଆଉ ଗାଈ ଗୋରୁମାନେ ଚରୁଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା। ତାପରେ ଏଠି ଦେଖିପାରୁଥିବେ କେତେ ଫୁଲେଇ ହେଉଛି। ଯେହେତୁ ମୋର ଆଗକୁ ମୋର ଆଗେ ମାନେ ଆଉ ଟିକେ ପରେ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ଖୁସି କହିଲେ ନ ସରେ। ତ ସମସ୍ତଙ୍କୁ ଖୁସି ଲାଗେ ଅଟୋମେଟିକ୍। ଆଉ କିଛି ଫୁଲେଇ ମାନେ ଅଛନ୍ତି ଯେଉଁଟାକି ମୋତେ ନା ଜମା ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ଭଲ ଲାଗେନି।
ହେ ଫାଇନାଲି ଚାଲ। ହଁ, ଦିଦି ଦିଦି।
ତ ଦେଖିପାରିବେ, ବର୍ଥଡ଼େ ଡେକୋରେସନ୍ କିଛି ଏମିତି ଥିଲା। ମୋତେ ତ ବହୁତ ପର୍ସନାଲି ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଗୋଟେ ସୁଇଟ୍ ସେ କମେଣ୍ଟ ଦେଇଦେବେ। ତାପରେ ଏଇଟା ଦେଖିପାରୁଥିବେ, ଆମେ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ ଆଉ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଈଶାନ ତ ବହୁତ ହିଁ ଖୁସି ଅଛି। ଆଉ କ'ଣ ଦରକାର ଲାଇଫ୍ରେ? ଯଦି ସମସ୍ତଙ୍କୁ ଖୁସି ଟିକେ ଦେଇପାରିବା, ତ ସେଇଟା ସବୁଠୁ ବଡ଼ କଥା। ତ ଏଇଠି ବର୍ଥଡ଼େ ସେଲିବ୍ରେସନ୍ ବହୁତ ସୁନ୍ଦର ହେଲା, ସମସ୍ତଙ୍କୁ କେକ୍ ଫେକ୍ ଖୁଏଇଲୁ। ଆଉ ଏଇଠି ଦେଖିପାରୁଥିବେ, ସବୁ ଯେଉଁ ପାର୍ଟି ସବୁ ନେଇଥିଲେ, ସବୁ ଯେଉଁ ସ୍ପ୍ରେ କରିବା ପାଇଁ, ସେଇଟା ତ ମୋତେ ବହୁତ ଇରିଟେଟ୍ ଲାଗେ। ବଟ୍ ଯେହେତୁ ଗୋଟେ ଖୁସିର ଦିନ, ସେମାନେ ଯାହା କରିବେ ଚଳିବ। ତ ମୋତେ ହଁ ମେସେଜ୍ କରୁଛନ୍ତି ପ୍ରାୟ ଟାଇମ୍, ଆଉ ସମସ୍ତେ ବହୁତ ଜଣ ମେସେଜ୍ କରୁଛନ୍ତି, ତୁ ମୋତେ ଡାକିଲୁନି ଆଉ ଆମକୁ। ତ ନେକ୍ସଟ ଇୟର୍ ନିହାତି ଡାକିବି, କାହିଁକିନା ଏଇଥର କିଛି ପ୍ଲାନିଂ ସେମିତି ନଥିଲା ବର୍ଥଡ଼େ ସେଲିବ୍ରେସନ୍ର। ସୋ ସେଥିପାଇଁ ମୁଁ ବାସ୍, ଯେହେତୁ ଜଲ୍ଦି ଥିଲା, ତ ଖାଲି ସେଇ ପିହୁ ଆଉ ଭାଉଜ ଆଉ ସୁସ୍ମିତାଙ୍କୁ ଡାକି ଦେଇଥିଲି। ଯେହେତୁ ତାଙ୍କ ସହିତ ମୁଁ ଟିକେ ବହୁତ କ୍ଲୋଜ୍ ଅଛି, ତ ତାଙ୍କୁ ଡାକି ଦେଇଥିଲି, ଆଉ କାହାକୁ ବି ଡାକି ପାରିନଥିଲି। ନେକ୍ସଟ ଇୟର୍ ନିହାତି ଡାକିବି। ତ ସେମାନେ ସରପ୍ରାଇଜ୍ ବାଲା ଏଇଟା ରଖିଥିଲେ, ତ ମୁଁ ଜାଣିନଥିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଉଛନ୍ତି। ଆଉ ସେମାନଙ୍କୁ ସ୍ପେଶାଲି ବହୁତ ଧନ୍ୟବାଦ, ସେମାନେ ଆସିକି ମୋ ସହିତ ସାମିଲ ହେଲେ। ଆଉ ହଁ, କିଛି ଜଣ ଅଛନ୍ତି ଭିଡ଼ିଓ ଦେଖିକି କହିବେ, ଆଉ ଆମେ ନା, ମୋତେ ନା କି ଆମକୁ ନା ଜମା ଭଲ ଲାଗେନି ସେ ବର୍ଥଡ଼େ ସେଲିବ୍ରେସନ୍ କି କିଛି କରିବା ପାଇଁ, ଅଯଥା ପଇସା ଖର୍ଚ୍ଚ କରିବାକୁ ଜମା ପସନ୍ଦ ନୁହଁ। କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଆମେ ଯେଉଁ କଥାରେ ଅଛି, ପାଣି ଟୋପାକୁ ବି ମଣିଷଙ୍କ ଜୀବନ ନୁହେଁ। ସିଏ ତ ଆହୁରି ଲେଟ୍ ହେବ ପାଣି ଟୋପା ଫୁଟିବା ପାଇଁ, କିନ୍ତୁ ମଣିଷ ଜୀବନ ଆହୁରି ଛୋଟ। ତ ଖାଇ ପିଇକି ବିନ୍ଦାସ ମସ୍ତି କରିକି ଆମେ ଯଦି କାହାକୁ ଗୋଟେ ଭଲ କର୍ମ କରିକି କାହାକୁ ଗୋଟେ ଭଲରେ ହସେଇ ପାରୁଛନ୍ତି, ତାକୁ ଖୁସିରେ ରଖିପାରୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ଭଗବାନ ଖୁସି ହେବେ। ଆଉ କାହାର ଜିନିଷ ଦେଖିକି, କାହାର ଭଲ କିଏ ପିନ୍ଧୁଛି, ଭଲ କିଏ ଲଗାଉଛି, ଆଉ ଏଇଗୁଡ଼ା ସବୁ ଦେଖିକି ଆପଣମାନେ ଜଳନ୍ତୁନି, ଜେଲସ୍ କରନ୍ତୁନି ଜମା। ଆଉ ମୋତେ କିଏ ଜଷ୍ଟିଫାଏ କରିବ ଯେ ଏଇଟା ସେ ଏମିତି ପିନ୍ଧୁଛି, ସେଇଟା ମୋ ଉପରେ ଡିପେଣ୍ଡ କରୁଛି, ମୋ ହଜବେଣ୍ଡ ଉପରେ ଡିପେଣ୍ଡ କରୁଛି, ମୋ ଫ୍ୟାମିଲି, ମୋ ଇନଲସ୍ ଫ୍ୟାମିଲି ଉପରେ ଡିପେଣ୍ଡ କରୁଛି। ତ ଛାଡ଼ନ୍ତୁ, ତା ଭିତରେ ଗୋଟେ ଖୁସିର ମୁହୂର୍ତ୍ତ ଦେଖନ୍ତୁ। ଏଇଟା ମୋ ଜାନ୍, ଯିଏକି ମୁଁ ମୋ ଲାଇଫ୍ରେ ସବୁଠୁ ଏବେ ବହୁତ ଭଲ ପାଏ ତାଙ୍କୁ। ତ ଏଇଟା ସେ ମୋତେ ଗିଫ୍ଟ କରିଛନ୍ତି ଆଉ ଭିଭୋ V50ର ବୋଧେ ଫୋନ୍ଟା। ଯେହେତୁ ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ଭିଡ଼ିଓ ଏତେ କ୍ଲାରିଟି ଆସୁନଥିଲା, ତ ମୋତେ ଗୋଟେ ଫୋନ୍ ନିହାତି ଦରକାର ଥିଲା। ଆଉ ଦୁଇଟା ଫୋନ୍ର ଆବଶ୍ୟକତା ଏଇଥିପାଇଁ, ଯେହେତୁ ମୁଁ ବ୍ଲଗ୍ କରୁଛି, ବ୍ଲଗିଂ କରୁଛି, ତ ଗୋଟେ ଫୋନ୍ରେ ଏମିତି ଟିକେ ପ୍ରୋବ୍ଲେମ୍ ହେଲା, ତ ଆଣିବାକୁ ପଡ଼ିଲା ଆଉ ଗୋଟେ ଫୋନ୍। ତ ମୁଁ କହିଥିଲି, ତ ସେ ମୋତେ ସରପ୍ରାଇଜ୍ ଦେଇଛନ୍ତି ଏଇ ଫୋନ୍ଟା। ଆଉ ଫୋନ୍ଟା କେମିତି ଲାଗୁଛି ଆପଣ ତ ଜାଣିଥିବେ। ପ୍ରାଇସ୍ କ'ଣ କହିବି, ଆଉ ଜାଣିଥିବେ ତ ଆପଣମାନେ, ସର୍ଚ୍ଚ କରିଦେବେ ଭିଭୋ V50 ଆଉ ଜେଇସ୍। ତ କ୍ୟାମେରା କ୍ୱାଲିଟି ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର। ଆଉ ପଇସା ମାନେ ସେମିତି କିଛି ନାହିଁ, ଚାହିଁଥିଲେ ବି ସେ ମୋତେ ଯେତିକି ପଇସାରେ ଫୋନ୍ ଦେଲେ, ସେଇ ପଇସାରେ ମୋତେ ଗୋଟେ ଗୋଲ୍ଡର କିଛି ବି ଦେଇପାରିଥାନ୍ତେ, ବହୁତ ଭଲ ଜିନିଷ। ସୋ ମୋତେ ଗୋଲ୍ଡ ତ ବହୁତ ନେଇ ଆସିଲିଣି ଏଇ ମାନେ ଏଇ ଇୟର୍ରେ ମୁଁ ପ୍ରାୟ ବହୁତ ଗୋଲ୍ଡ ସପିଂ କରିଦେଇଛି। ଆଉ ଇଚ୍ଛା ନଥିଲା ଗୋଲ୍ଡର, ତ ସେଥିପାଇଁ କହିଥିଲି ମୋର ଗୋଟେ ଫୋନ୍ ଦରକାର, ତ ସେ ଦେଇଥିଲେ ଫୋନ୍ଟା। ଆଉ ଫୋନ୍ଟା ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। Thank you so much, love you, ତାଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ତାପରେ ପିହୁ ଆଉ ଭାଉଜ ହେରିକା ଦେଇଥିଲେ ବହୁତ ସୁନ୍ଦର ଗିଫ୍ଟ ବି। ଦେଖନ୍ତୁ, ବହୁତ ସୁନ୍ଦର ଗିଫ୍ଟ ଥିଲା। ଆଉ ସେମାନେ ମୋ ଫେସବୁକ୍କୁ ଯାଇ ମୋର ଫଟୋ ସବୁ ଡାଉନଲୋଡ଼୍ କରିକି ଗୋଟେ ବହୁତ ସୁନ୍ଦର ଫ୍ରେମ୍ ଦେଇଥିଲେ ମୋତେ, ଯେଉଁଟାକି ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି।
ଆଉ ଏମିତି ଭଲ ପାଇବା ସମସ୍ତେ ମୋତେ ଦିଅନ୍ତୁ। ଆଉ କ'ଣ ଦରକାର? ଖାଲି ଗିଫ୍ଟ ଦେଲେ ହେବନି, ଖାଲି ଭଲ ପାଇବା ଥିବା ଦରକାର ତା ଭିତରେ। ତ ସେମାନଙ୍କ ଭିତରେ ମୋ ପ୍ରତି ବହୁତ ଭଲ ପାଇବା ଅଛି, ମୋତେ ବହୁତ ଖୁସି ଲାଗେ। ଆଉ ତାଙ୍କ ଫ୍ୟାମିଲି ପ୍ରତି ମୁଁ ଏତେ ଆକ୍ୱାଣ୍ଟେଡ଼ ହେଇଯାଇଛି, ମାଆଙ୍କ ସହିତ, ସମସ୍ତଙ୍କ ସହିତ ବହୁତ ମୋ ସହିତ ମିଶନ୍ତି, କଥାବାର୍ତ୍ତା ସବୁ ବହୁତ ବଢ଼ିଆ। ତ ଏମିତି ଥିଲା। ଆଉ ହଁ, କିଛି ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ତମେ ଗୋଲ୍ଡ ଦେଖେଇ ହେଉଛ, ଭିଡ଼ିଓ ଗୋଟେ କରିଥିଲି। ମୋ ହଜବେଣ୍ଡ ସେଇଟା ରିପ୍ଲାଏ ଦେଇଛନ୍ତି। ସେ ଭିଡ଼ିଓ ମୋତେ ବହୁତ ଖୁସି ଲାଗିଲା ତାଙ୍କ ରିପ୍ଲାଏ ଦେଖିକି। ଆଉ ହଁ, ସ୍ୱାମୀମାନଙ୍କୁ ଯେଉଁ ବ୍ଲେମ୍ କରୁଛ, ସ୍ୱାମୀମାନଙ୍କ ନାଁ ଯେଉଁ ଏମିତି ସେମିତି କହୁଛ, ମୁଁ ଗୋଟେ କଥା କହିବି, ସେଇ ସ୍ୱାମୀଙ୍କୁ ଯଦି ତୁମେ ଭଲ ପାଇବା ଦେବ ନା, ସେଇ ସ୍ୱାମୀ ହିଁ ତୁମକୁ ଭଲ ପାଇବ, କୁଆଡ଼େ ବି ସେ ଯିବନି ହେଲା। ଆଉ ମୁଁ ତ କହିବି କୋଟିଏରେ ଗୋଟିଏ ସିଏ। ବହୁତ ଲକି ମୁଁ ତାଙ୍କ ଭଳିଆ ଗୋଟେ ସ୍ୱାମୀ ପାଇଛି। ଆଉ କ'ଣ ଜୀବନରେ ଦରକାର ଆଜ୍ଞା? କିଛି ନାହିଁ। ତାପରେ ବହୁତ ଗପି ଦେଲିଣି ମୁଁ। ଏଇଠି ପଳେଇ ଆସିଥିଲୁ ଆମେ ଖାଇବା ପାଇଁ, ଯେହେତୁ ଆମର ଆଜ୍ ଏ ଡିନର୍ ବି ଏଇଟା ଆମେ କହିପାରିବା, କାହିଁକିନା ସବୁ ଖାଇବା ଦେଖିକି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଆମେ ଷ୍ଟାର୍ଟର୍ କିଛି ନେଇଯାଇଥିଲୁ। ଷ୍ଟାର୍ଟର୍ ପରେ ଆମେ ଏଇଟା ବିରିୟାନୀ ଖାଉଛୁ। ଦେଖନ୍ତୁ, ଷ୍ଟାର୍ଟର୍ ଆମେ ନେଇଯାଇଥିଲୁ, ଫାର୍ଷ୍ଟ ଷ୍ଟାର୍ଟର୍ ଖାଇ ଦେଇଥିଲୁ, ତାପରେ ବିରିୟାନୀ ବି ଖାଇଥିଲୁ। ଷ୍ଟାର୍ଟର୍ରେ ତ ବହୁତ ପ୍ରକାର ଆଇଟମ୍ ଥିଲା। ତାପରେ ବିରିୟାନୀ, ବିରିୟାନୀ ପରେ ମସଲା କୋଲ୍ଡ ଡ୍ରିଙ୍କସ୍। ତା ପୂର୍ବରୁ ଆମକୁ ସେମାନେ ଦେଇ ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ସେଇ କୋଲ୍ଡ ଡ୍ରିଙ୍କସ୍ ମୋତେ ଜମା ବି ପସନ୍ଦ ନଥିଲା। ଆପଣମାନେ ସେଇଟା କ'ଣ କୁହନ୍ତି, ସେଇ କୋଲ୍ଡ ଡ୍ରିଙ୍କସ୍ ନାଁ ବି ମୁଁ ଜାଣିନି। ମେ ବି ଗୋଟେ ନୂଆ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ଆଉ ବହୁତ ଟେଷ୍ଟ, ସମସ୍ତଙ୍କୁ ଭଲ ଲାଗିଲା, ବଟ୍ ମୋତେ ଭଲ ଲାଗିଲାନି। ତାପରେ ଆମେ ଏଠି ତ ଖାଇବା ପିଇବା କରିଦେଇଥିଲୁ। ତାପରେ ସମସ୍ତଙ୍କୁ ଦେଖନ୍ତୁ ମାମାଲି କ'ଣ ହେଉଛି। ତାପରେ ଚାଲନ୍ତୁ।
ସବୁ ଏଣ୍ଡ ହେଇଗଲା। ଆମେ ଏବେ
ଭଲ ଲାଗିଲା, ଭଲ ଲାଗିଲା, ବଢିଆ ଲାଗିଲା। ତ ପୁରା ପାର୍ଟି ପୁରା ଜମେଇ ଦେଲେ।
ଯାଇକି ମିସ୍ କରିବୁ ସମସ୍ତେ।
ପୁରା।
ମୁଁ ଯିବି ଜଲ୍ଦି, ଆଉ କେବେ ଗୋଟେ ଦେଖା ହବ।
କଣ କେବେ? ବର୍ଷେ ଲାଗିବ।
ହଁ, ବର୍ଷେ। ଏବେ ଗୋଟେ କେବେ ତଥାପି ହେଇଗଲାଣି 5-6 ମାସ ପରେ ଆମର ପୁଣି ଦେଖା ହେଲା।
ତ ଏଠି ସେମାନେ ଆକ୍ଚୁଆଲି ଅଟୋରେ ଆସିଥିଲେ, ଆଉ ଯେହେତୁ ଅଟୋ ପାଇଁ ସେ ୱେଟ୍ କରିଥିଲେ, ମୋତେ ବି ଭଲ ଲାଗିଲାନି। ତ ମୁଁ କହିଲି ଯାଅ, ତାକୁ ଆଗ ତାଙ୍କୁ ଛାଡ଼ି ଦେଇକି ଆସିବ, ତାପରେ ଆମେ ଯିବୁ। ସେମାନେ ଛାଡ଼ିକି ଆସିଲେ। ଆସିଲା ପରେ ଆମେ ଆସି ପଳେଇ ଆସିଲୁ। ରାତି ବହୁତ ହେଇଗଲାଣି ସେତେବେଳେ, 9ଟା 10ଟା ପାଖାପାଖି। ତାପରେ ଆସିଲି ଆଈଙ୍କ ପାଇଁ କିଛି, ଯେହେତୁ ଏଠୁ ଆଣିନଥିଲି, ଏଠି କିଛି ଖାଇବା ପାଇଁ ଆଈଙ୍କ ପାଇଁ ଆଣିଲି। ଆଈ ଖାଇବା ପାଇଁ ମାନେ ଆଈ କହିନଥିଲେ, ମନା କରିଥିଲେ, କିନ୍ତୁ ମୁଁ ବାଧ୍ୟରେ, ଯେହେତୁ ମୋ ଜନ୍ମଦିନ, ମୁଁ ବାଧ୍ୟରେ ଆଣିଲି। ସେମାନଙ୍କ ଖୁସିରେ ମୋ ଖୁସି। ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୋର କିଛି ଦରକାର ନାହିଁ ବାସ୍। ଆଉ ମୋତେ ଯାହା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଈଶାନକୁ ସେମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆଉ ସେ କେମିତି ଭଲ ମଣିଷଟିଏ ହଉ। ତାପରେ ଏଠି ଦେଖିପାରୁଥିବେ, ଆମେ ପଳେଇ ଆସିଲୁ ଘରକୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲା। ଈଶାନର କାନ୍ଦ ଦେଖୁଥିବେ, ସେ ଶୋଇଥିଲା, ତାକୁ ଉଠେଇଦେଲା ବୋଉ। ଆଉ ମୋ ଡ୍ରେସ୍ କେମିତି ଲାଗୁଛି ଆଉ କେମିତି କ'ଣ ମୁଁ ଲାଗୁଥିଲି, ମୋତେ କମେଣ୍ଟ କରିବେ। ଯେଉଁମାନେ ମୋତେ କହିବେ ଲିଙ୍କ୍ ଦିଅ, ଏଇଟା ଲିଙ୍କ୍ ନୁହଁ, ଏଇଟା ହେଲା ଅଫଲାଇନ୍ ଡ୍ରେସ୍, ମୁଁ ଟ୍ରେଣ୍ଡସରୁ ଆଣିଥିଲି। ଆଉ ଆପଣମାନେ ଟ୍ରେଣ୍ଡସ୍ ଗଲେ ଏଇ ଟାଇପ୍ର ଡ୍ରେସ୍ ପାଇପାରିବେ। ଡବ୍ଲ୍ୟୁର କହିଲେ ଦେଇଦେବେ ସବୁ। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଫେସବୁକ୍ ଦେଖିଥିବେ, ଫଲୋ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।